ହଉଛି।
ର।
ବାବା।
କଣ ହବ?
କଣ ହବ?
ହଁ।
ହଁ, କେବଳ।
ଧୈର୍ଯ୍ୟ ଯସ୍ୟ ପିତା କ୍ଷମାଞ୍ଚ ଜନନୀ ଶାନ୍ତି ଶିର ଗୃହିଣୀ।
ଗୃହିଣୀ।
ଧୈର୍ଯ୍ୟ ଯେତେବେଳେ ନାହିଁ, ତମେ ଏଠି ପାଲା କଣ କରିବ? ନାଇଁ।
ଆଜ୍ଞା।
ଗୋଟାଏ ମାନସିକତା ହେଇଗଲାଣି ଆଜିକାଲି ପାଲା ଦର୍ଶକଙ୍କର, ପାଲା ଶ୍ରୋତା ମାନଙ୍କର। ଗୋଟାଏ ପାଲା ଦେଖିବା, ତାପରେ ଆସିବା ଘରେ।
ହଁ, କାଲି ତ ଆଉ ଗୋଟେ ଦେଖିବା ଆଉ।
କାଲି ତାଙ୍କର ପ୍ରଥମ ପାଳି ଦେଖିବା ଆଉ। ତେଣୁ ଏଇ ମାନସିକତାରେ ଆଜିକାଲିର ଶ୍ରୋତାମାନେ ଆସୁଛନ୍ତି, ଗୋଟାଏ ପାଳି ପାଲା ଦେଖୁଛନ୍ତି, ବସୁଛନ୍ତି, ଶୁଣୁଛନ୍ତି।
ବାବା।
ଦ୍ୱିତୀୟ ପାଳି ଗାୟକ, ତାଙ୍କର ସ୍ପୃହାଟା ଆସିବ କେମିତି?
କେମିତି ଆସିବ?
ସ୍ପୃହା ଆସିବ କେମିତି? ଯଦି ଦ୍ୱିତୀୟ ପାଳି କି କେହି ନ ରହିବେ, କେବେ ମନ ଲାଗିବ?
ନା।
କେବେ ମନ ଲାଗିବନି ଆଜ୍ଞା।
ନା।
ତଥାପି ଯେତିକି ମା ମାନେ ଅଛନ୍ତି, ମୋର ବାପା ମାନେ, ଭାଇମାନେ ଅଛନ୍ତି, ଆଉ କେନ୍ଦୁଝରର ଦୁଇ ଜଣ ଉଦୀୟମାନ ପ୍ରତିଭା ଏଠି ଉପସ୍ଥିତ ଅଛନ୍ତି।
ତଥାପି ସାର୍, କାଲି ତ
ନାଇଁ? ସେପଟରେ ପଞ୍ଚାନନ ବାରିକ, ଏପଟରେ ଧନେଶ୍ୱର ମହାନ୍ତ। ଦୁଇ ଜଣ ଉଦୀୟମାନ ପ୍ରତିଭା।
ପ୍ରତିଭା ଆଜ୍ଞା, ଆମ କେଉଁଝର ଜିଲ୍ଲା।
କେନ୍ଦୁଝର ଜିଲ୍ଲାର ଗର୍ବ ଆଉ ଗୌରବ।
ଗୌରବ ଆଜ୍ଞା।
ହଉ।
ହଉ।
ତଥାପି ମା ମାନେ ପାଲା ହବ।
ତଥାପି ପାଲା ହବ।
ଯିଏ ପଳେଇଲେ ବି ଚିନ୍ତା ନାହିଁ, କାରଣ ଦ୍ୱିତୀୟ ପାଳିର ମାନସିକତା ପାଲା ମାନଙ୍କର।
ଆମେ ପୁରୀରେ ଆସୁନୁ ଯେ 12:30 ବେଳେ ଆରମ୍ଭ କରିବୁ, 2ଟା ବେଳେ ଇଆଡ଼େ କରିଦେବୁ। ଦେଖ, ଭୋର 11ଟା ପର୍ଯ୍ୟନ୍ତ କେମିତି।
ମୂର୍ଖ କହିଲା ଭୋର 11ଟା।
ଆଉ କି ହଉ।
ର। ତେବେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ।
ସାର୍, ପାଲା ତ ହବ, ଆଗେ ଟିକେ ଗରମ ଚା ପିଇକି ଟିକେ ହିଟ୍ ହେଇଯାଆନ୍ତୁ, କାରଣ ଆଜି ପା ଶେଷ ରାତ୍ରି ପାଲା ନା, କାଲି କିଛି ଆଉ ଆସିବେ ନା, ଆମକୁ କହିବେ।
ର।
ଯାହା କହିବା କଥା ଆଗେ କହେ କହିକି ପଳେଇବା ନା।
କିଛି କହିବିନି, ତାଙ୍କ ନାଁ ଧରିବିନି।
ନା, ତାଙ୍କୁ କଣ ଧରି ସାର୍, ମଲା ମଣିଷକୁ ମାରିକି ଆମର ଲାଭ କଣ?
ଜାଣିଛୁ ତ ପୁଣି ପଚାରୁଛୁ।
ହଁ, ସିଏ ବି ସୁଦ୍ଧା କଥା ମୋର ମନରେ ପଡୁନଥିଲା, ଆପଣ କଣ ଟିକେ ମନରେ ପକେଇଦେଲେ ବୋଲି ମୁଁ କହିଦେଲି।
ର।
ହଁ।
ତେବେ ମା, ଏ କର୍ମମୟ ଦୁନିଆକୁ ଆମେ ଯେତେବେଳେ ଆସିଛନ୍ତି, ଖାଲି ବର୍ଷ ମାସ ଦିନ ଦଣ୍ଡ ଗଣିଲେ ହବନି ଲୋ ମା।
ନା ନା ନା।
ଆମ ଜୀବନର ଆୟୁଷ
ଆୟୁଷ
ହୁଏତ 120 ବର୍ଷ ପରମା କଳି ଯୁଗର ଆୟୁଷ। ସେଥିରୁ କିଛି ଚାଲିଗଲାଣି। ଆଉ ଚିନ୍ତା କରିବା, ଆଉ ଏତିକି ଦିନ ଅଛି। ଇଏ ଦିନ ଗଣିବାର କିଛି ଆବଶ୍ୟକତା ନାହିଁ। ଯୋଉଦିନ ଆମେ ଜନ୍ମ ନେଇଛନ୍ତି, ଜନ୍ମଦିନ ଠାରୁ ହୁଏତ ହେତୁ ହେଲା ପର ଠାରୁ ଆମମାନଙ୍କୁ କିଛି କର୍ମ ଦିଆଯାଇଛି। କୌଣସି ନା କୌଣସି କର୍ମ ଆମକୁ କରିବାକୁ ପଡିବ, କାରଣ କର୍ମ ତୋର ମୂଳ ବୀଜ। କର୍ମ ତୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ମା, ଆମେ କର୍ମ ରୂପକ ମଞ୍ଜିଟିଏ ଲଗେଇଦବା, ସେ ଗୋଟାଏ ଗଛ ହବ।
ଲଗେଇଦେବା, ଗଛ, ହଁ।
ଗଛ ହେଲେ କଣ ଦବ?
ପିଜୁଳି ଦବ, ନହେଲେ ସେଉ ଦବ, ନହେଲେ କମଳା ଦବ, ନହେଲେ ଅଙ୍ଗୁର।
ମା, କର୍ମ ରୂପକ ବୃକ୍ଷ, କର୍ମ ରୂପକ ମଞ୍ଜି ଲଗେଇଲେ ଗୋଟାଏ ଗଛ ହବ, କର୍ମର ବୃକ୍ଷ। ସେ ଆମକୁ ଫଳ ଦବ କେତେ?
କେତେ?
ଫଳ ଦବ ମା ଦିଟା।
ଦିଟା, ଦିଟା ଫଳ।
ଦିଟା ଫଳ ଦବ।
ଏତେ ପରିଶ୍ରମ କରି ଗୋଟେ ଗଛ ଲଗେଇ ମୁଁ ଜମା ଦିଟା ଫଳ ପାଇମୁ?
ହଁ।
ଆଜ୍ଞା, ଦେଖିବା ସେ ଫଳ ଦିଟା କଣ?
କଣ ସେ ଫଳ ଦିଟା ମା? କର୍ମଟି ସୁଖ ଦୁଃଖ ଦାତା ବିଶ୍ୱାସ ମାଲ କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାରେ ବଳବନ୍ତା। ଆମକୁ ଦିଟା ଫଳ ଦବ, ଗୋଟାଏ ହଉଛି ସୁଖ ଫଳ, ଆଉ ଗୋଟାଏ ହଉଛି ଦୁଃଖ ଫଳ। କାରଣ ଇଏ ରଥର ଚକ ସଦୃଶ ହଉଛି ସୁଖ ଆଉ ଦୁଃଖ।
ଦୁଃଖ ଦୁଃଖ।
ନାଇଁ ନା? କାରଣ ଇଏ ସଂସାରରେ ଆମେ ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସୁଖ ସ୍ୟାନନ୍ତରମ ଦୁଃଖ, ଦୁଃଖ ସ୍ୟାନନ୍ତରମ ସୁଖ।
ବାବା।
ଚକ୍ରପାତ।
ସୁଖ ଆଉ ଦୁଃଖ ଇଏ ରଥର ଚକ। ରଥର ଚକର ଦୁଇ ପଟ, ଗୋଟାଏ ଅଧା ହଉଛି ଦୁଃଖ ହେଲେ ମା ଅଧା ସୁଖ। ଜୀବନର ରଥ ଚକ୍ର ଯେତେବେଳେ ଗଡ଼ି ଗଡ଼ି ଚାଲିଛି, କେତେବେଳେ ଦୁଃଖ ଆସୁଛି ତ କେତେବେଳେ ସୁଖ ଆସୁଛି। ସୁଖ ଆଉ ଦୁଃଖ ଏ ଦୁଇଟାକୁ ଆମକୁ ଏକ ବୋଲି ଚିନ୍ତା କରିବାକୁ ପଡିବ। କାରଣ ଗୀତାରେ ବ୍ୟାସ କହନ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା। ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ।
ଦେଖୁଛୁ, ତାଳ ରେଟ୍ ହେଇଗଲା, ଖାଲି ଯୋଜ କରି ପିଟି ପକଉ।
ରଖ ରହ ମାର। ଦୁଃଖ ଯେତେବେଳେ ପଡେ, ଆମେ ସେତେବେଳେ ଭାଙ୍ଗି ପଡିବା ନାହିଁ, କିମ୍ବା ସୁଖ ଆସିଲେ ଆମେ ଆତ୍ମବିଭୋର ହେଇ ପଡିବା ନାହିଁ। ଯଦି ଦୁଃଖରେ ଆମେ ଭାଙ୍ଗି ପଡୁଛନ୍ତି, ସୁଖରେ ଆତ୍ମବିଭୋର ହେଇ ପଡୁଛନ୍ତି, ତାହେଲେ ଆମକୁ ଦୁଃଖ ଲାଗିବ ନିଶ୍ଚିତ ଭାବରେ। ଆମ କର୍ମ ସେଇଠି ଭୁଲ ହେଇଯିବ।
ସେନେ ବିଶେଷ ଘଟଣା, ମା ଦୁର୍ଗା ଏସଏଚଜି ଗ୍ରୁପ କେନ୍ଦେଇ ପଶି 100 ଟଙ୍କା ଆପଣଙ୍କୁ ପୁରସ୍କାର ଦେଇଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ ଆଉ ସକାଳକୁ ଅନେଇବେନି, ଯାହା ହେଲା ନେଇକି ପଳେଇବେ। ଦ୍ୱିତୀୟ ଗୋଟେ ଅଛି ଆଜ୍ଞା, କେନ୍ଦେଇ ପଶି ବାରିକ ସାହିର ମା ମାନେ ଆପଣଙ୍କ ପାଲାରେ ମୁଗ୍ଧ ହୋଇ ଗାୟକ ମହାଶୟଙ୍କୁ 100 ଟଙ୍କା ମଧ୍ୟ ପୁରସ୍କୃତ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ। ଜୟ କଳା ଘରକୁ ପଳା।
ମାଡ଼ ଅଭାବ ହଉଛି କିରେ?
ଆଜ୍ଞା, ସେଟା ଲେଖିନାହାନ୍ତି, ମୁଁ କହିଦେବି।
ହଉ, ଆମର ଏସଏଚଜି ଗ୍ରୁପର ମା ମାନଙ୍କର ତଥା ବାରିକ ସାହି ମା ମାନଙ୍କର ସମସ୍ତଙ୍କର ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମ ଜଗତର ନାଥ ଜଗନ୍ନାଥ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ଜଗନ୍ନାଥ
ବୋଲ ମନ ମୁକ୍ତ କଣ୍ଠାନନ୍ଦେ କବା। ତେବେ ଦୁଃଖରେ ଭାଙ୍ଗି ପଡିବା ନାହିଁ, ସୁଖରେ ଆତ୍ମବିଭୋର ହେବା ନାହିଁ।
ନା। ହବା ଦରକାର ନାହିଁ।
ତେଣୁ ଏ ହଉଛି କର୍ମମୟ ଜୀବନ। କର୍ମମୟ ଜୀବନକୁ ଯେତେବେଳେ ଆମେ ଆସିଛନ୍ତି, ଆମକୁ କର୍ମ କରିବାକୁ ପଡିବ।
ଆସିଛନ୍ତି,
ତାର ଭିତରେ ଦୁଃଖ ଆସିବ, ସୁଖ ମଧ୍ୟ ଆସିବ। ସବୁକୁ ଯିଏ ସମାନ ଦୃଷ୍ଟିରେ ଦେଖେ, ସେ ବାସ୍ତବରେ ଜୀବନ ଯୁଦ୍ଧରେ ଜୟଯୁକ୍ତ ହେଇଥାଏ, ଜୟଲାଭ କରିଥାଏ।
ଜୟଲାଭ କରିଥାଏ।
ତେବେ ହେ ସଜ୍ଜନ, ଇଏ କର୍ମ ରୂପକ ଫଳ ଏମିତି କି ଭଗବାନ ମଧ୍ୟ ଭୋଗ କରନ୍ତି।
ହେ ସଜ୍ଜନ, ଫଳ ଏମିତି କି
ଖାଲି ଆମେ ମଣିଷ ନୁହଁ, ପ୍ରଭୁ ମଧ୍ୟ କର୍ମ ଫଳ ଭୋଗ କରିଥାନ୍ତି।
ନା ନା।
କାରଣ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ? କର୍ମ ଫଳ ଆମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡିବ। ଯିଏ କର୍ମ ଫଳ ଭୋଗ କରୁନି ବୋଲି କହିବ, ସେଇଟା ହଉଛି ବୋକାମି, ସେଇଟା ହଉଛି ମୂର୍ଖାମି। ଆମେ ସମସ୍ତେ କର୍ମ ଫଳ ଭୋଗ କରିଥାନ୍ତି। ସ୍ୱୟଂ ଭଗବାନ ବି ଭୋଗ କରିଛନ୍ତି।
ଭୋଗ କରିଛନ୍ତି।
ମା କେମିତି? ଆସନ୍ତୁ ଶୁଣିବା ଆଜିର କିଛି ପୁରାଣ କାହାଣୀ, ଜଗନ୍ନାଥ ସଂସ୍କୃତି।
ଶୁଣିବା ପୁରାଣ କାହାଣୀ, ଜଗନ୍ନାଥ ସଂସ୍କୃତି।
ସେଦିନ
ସେଦିନ
ରାଜା ଇନ୍ଦ୍ରଦ୍ୟୁମ୍ନକୁ ଗୋଟାଏ ସ୍ୱପ୍ନ ହେଇଛି। କଣ ସ୍ୱପ୍ନ ହେଇଛି? ସେ ଜଳି ଜଳି ଯାହା ଜଳି ରହିଲା, ସେ ଲାଗିଲା ଯେ ଦାରୁ କୂଳେ। ସେହି ଦାରୁ ଗୋଟି ତଳେ ବସି ଖେଳୁଛି ପର୍ବତ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ହେଇଛି, ବାଙ୍କି ମୁହାଣରେ ଗୋଟାଏ ଦାରୁ ବ୍ରହ୍ମ ଲାଗିଛି, ଦାରୁ ଲାଗିଛି।
ଜଳି ଦାରୁ ଲାଗିଛି।
କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଉଳ ସିନା ତିଆରି କରିଦେଇଛନ୍ତି, ଦେଉଳ ଭିତରେ ବିଗ୍ରହ ପ୍ରତିଷ୍ଠା କରାଯାଇ। ଏ ବିଗ୍ରହ ଆସିବ କୋଉଠୁ? ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ଥିଲା ବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଇଛି, ବିଗ୍ରହ ବାଙ୍କି ମୁହାଣରେ ଗୋଟାଏ ଦାରୁ ଦରପୋଡ଼ା ଭାବରେ ଲାଗିଛି, ଦରପୋଡ଼ା କାଠଟାଏ।
ଲାଗିଛି। ଦରପୋଡ଼ା କାଠଟାଏ ଲାଗିଛି।
ମାଲ ବାଙ୍କି ମୁହାଣରେ ଗୋଟାଏ ଦରପୋଡ଼ା କାଠ ପଡିଛି, ସେଇ କାଠକୁ ଆଣ, ସେଇ କାଠକୁ ଆଣି ତୁମେ ବିଗ୍ରହ ତିଆରି କରିବ।
ବାह ବାହ ବାହ।
ଯେତେବେଳେ ଏତିକି କଥା ରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣି ଦିଅନ୍ତି, ଚିନ୍ତା କରୁଛନ୍ତି, ସତରେ ସତରେ ମୋର ଆଶା ପୂରଣ ହବ?
ଏ ସ୍ୱପ୍ନ ମୋର କଣ ସତ ହବ?
ଇଏ ସ୍ୱପ୍ନ କଣ ମୋର ସତ୍ୟ ହବ? ଚିନ୍ତା କରୁଛନ୍ତି ରାଜା। ତେବେ ମା, ଇଏ ଦାରୁ କୋଉଠୁ ଆସିଲା? କୋଉଠୁ ଆସିଲା? ଏଠି ଲାଗିଲା?
ଏଠି ଲାଗିଲା।
ଦ୍ୱାପର ଯୁଗକୁ ଯାଆନ୍ତୁ।
ଯାଆନ୍ତୁ।
ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ କୃଷ୍ଣ ଚିନ୍ତା କଲେ, ଇଏ ଦ୍ୱାପର ଯୁଗ ଶେଷ ହବାକୁ ବସିଲାଣି, ଆଉ ମୋର କାର୍ଯ୍ୟ କିଛି ନାହିଁ, ମୋର କାର୍ଯ୍ୟ ସମାପନ କରି ମତେ ନିଜ ଜାଗାକୁ ଫେରି ଯିବାକୁ ପଡିବ।
କୃଷ୍ଣ ବସିଲାଣି, ହଁ ହଁ। ନା ନା। କରି ପଡିବ ପଡିବ।
ଇଏ ମନୁଷ୍ୟ ଶରୀରକୁ ମତେ ତ୍ୟାଗ କରିବାକୁ ପଡିବ।
ହଁ ହଁ ହଁ।
ତେଣୁ କଣ କଲେ ପ୍ରଭୁ?
କଲେ କଣ?
ଶିଆଳି ଲତାରେ ପ୍ରଭୁ ଦୋଳି ଖେଳୁଥିଲେ।
ଶିଆଳି ଲତାରେ ହଁ ହଁ।
ଜାରା ଶବର ଶରଟା ବିଦ୍ଧ କଲା।
ଜାରା ଶବର ଶରବିଦ୍ଧ କଲା।
ଶରବିଦ୍ଧ କଲା। ପ୍ରଭୁଙ୍କର ଦେହ ତ୍ୟାଗ ହେଇଛି। ଭାଇ ଆଜି ପାଲା ପରିବେଷଣ କରୁଥିଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜ୍ଞା।
ନାଇଁ?
ଆଜ୍ଞା।
ଗୋବିନ୍ଦଙ୍କ ପାଦରୁ ମାଲ ମକରନ୍ଦ ଝରୁଛି।
ମକରନ୍ଦ।
ପୁଣି ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ବ୍ରଜ ନାରୀ।
ଇଏ ଗୋବିନ୍ଦଙ୍କ ପାଦରୁ ଯୋଉ ଅମୃତ ଝରେ, ସେ ଅମୃତକୁ ପାନ କଲେ ଗୋପାଙ୍ଗନା ମାନେ ତରି ଯାଇଛନ୍ତି। ଭାଗବତରେ ଜଗନ୍ନାଥ ଦାସ ଯାହା ଲେଖିଛନ୍ତି, ଜଗନ୍ନାଥ ଦାସ, ଆପଣମାନେ ବିଚାର କରିବେ, ସେଇ ଭାଗବତରେ ସେଇ ଜଗନ୍ନାଥ ଦାସ ଗୋଟାଏ ପଦ ଲେଖି ଦେଇଛନ୍ତି, ଯାପାଦେ ଅଛି ମକର ଯାରା ପାଞ୍ଚିଲା କାହିଁ। ମାଲୋ, ଯାହା ନାମରେ ଅମୃତ ଝରୁଛି, ଯାହା ପାଦେ, ଯାହାର ପାଦରୁ ଅମୃତ ଝରୁଛି, ଜାରା ପାଞ୍ଚିଲା କାହିଁ ଦ୍ୱନ୍ଦ୍ୱ?
ହଁ ହଁ ହଁ। ଦ୍ୱନ୍ଦ୍ୱ।
ଜାରା ଯେତେବେଳେ ଶରଟା ବିଦ୍ଧ କରିଛି, ମା, କୋଉଠିକି ବିଦ୍ଧ କଲା?
ହଁ, ସେଇ ପାଦକୁ ଆଉ।
ସେଇ ଗୋବିନ୍ଦଙ୍କର ପାଦକୁ ନା?
ଆଜ୍ଞା ଆଜ୍ଞା।
ଯଦି ସେଇ ଗୋବିନ୍ଦଙ୍କର ପାଦକୁ ବିଦ୍ଧ କଲା, ଗୋବିନ୍ଦଙ୍କ ପାଦରୁ ତ ଅମୃତ ଝରୁଥିଲା।
ହଁ, ସେଠି ଶରବିଦ୍ଧ ହେଲା କେମିତି?
ସେଠି ଯେତେବେଳେ ଶରବିଦ୍ଧ ହେଲା, ଅମୃତ ନ ଝରି କିଆ ରକ୍ତ ଯେ ଝରିଲା। ବଡ଼ ଭାଇ, ଏହି କଥା ଗୋଟି କିଆ ତୁମ୍ଭେ ନ କହିଲ ଭଲା? ସମୀକ୍ଷା।
ସମୀକ୍ଷା।
ଇଏ ହଉଛି ଆଲୋଚନା, ବିଷୟବସ୍ତୁ ନାହିଁ।
ବିଷୟବସ୍ତୁ ଆଜ୍ଞା ନାହିଁ। କେବଳ ମା ମାନଙ୍କୁ ଟିକେ ଅଖାଡୁଆ ଅଖାଡୁଆ ଲାଗିବ।
ନାଇଁ, ମଝିରେ ମଝିରେ ଏମିତି ପଦେ ପଦେ କଥା, ପୁରାଣ କଥା, କୌଣସି ଆଧ୍ୟାତ୍ମିକ ତତ୍ଵ, ଇଏ ସରିମାର୍ଥ କଥା ଆଜି ମା କହିବି ନାଇଁ।
ହଁ ହଁ ଗପ। ନା ନା। ଆଜ୍ଞା।
ତେବେ ଯାହାଙ୍କର ପାଦରୁ ଅମୃତ ଝରୁଛି, ଯାରା ଯେତେବେଳେ ଶରଟା ବିଦ୍ଧ କଲା, ମାଲୋ, ଅମୃତ ପରିବର୍ତ୍ତେ ଏ ରକ୍ତ କାହିଁକି ଝରିଲା?
ତେବେ ହଁ, ଏମିତି କେମିତି ହେଲା କଣ? ଦାଦି, ଏମିତି କେମିତି ହେଲା କଣ?
ପୁଣି ରକ୍ତ ଝରିଏ, ଅମୃତ ଝରୁଥିଲା। ଅମୃତ ଯୋଉଠି ଅଛି, ସେଠି ଆଜ୍ଞା ମୃତ ଅଛି କି?
ନା ନା।
ନ ମୃତ ଅମୃତ, ଯୋଉଠି ମୃତ୍ୟୁ ନାହିଁ, ସେଇଟା ହଉଛି ଅମୃତ।
ସେଇଟା ହଉଛି ଅମୃତ। ହଁ ହଁ।
ଯଦି ପ୍ରଭୁଙ୍କ ପାଦରେ ଅମୃତ ଥିଲା, ତାହେଲେ ଜାରା ଶରବିଦ୍ଧ କଲେ ତ ପ୍ରଭୁ ମରି ନଥାନ୍ତେ।
ହଁ ହଁ। ନା ନା, ଅମୃତ ବୋହିବା।
ବାପା, କଥାଟାକୁ ଟିକେ ଚିନ୍ତା କଲ।
ଏଥିରୁ ଯାହା ଜଣା ପଡୁଛି, ଗୋବିନ୍ଦଙ୍କ ପାଦରେ କର୍ଣ୍ଣ ଖାଇଥିଲା। ହଁ, ସେଇ ପୂଜକୁ ସିଏ ଅମୃତ ବୋଲି କହିଛନ୍ତି।
ଅରହ। ପ୍ରଭୁ କୃଷ୍ଣ ଯେତେବେଳେ ବାଳୁତ ଅବସ୍ଥାରେ ଥିଲେ, ଚିନ୍ତା କଲେ, ପ୍ରଭୁ, ମୋ ପାଦରୁ କଣ ସତରେ ଅମୃତ ଝରୁଛି?
ଝରୁଛି।
ସତରେ କଣ ଗୋପାଙ୍ଗନା ମାନେ ଇଏ ଅମୃତକୁ ପାନ କରୁଛନ୍ତି?
ହଁ, ପାନ ତ ଚରିଗଲେ।
ପରୀକ୍ଷା କରିବା ପାଇଁ, ପରୀକ୍ଷା କରିବା ପାଇଁ ପ୍ରଭୁ ଦିନେ ବୃନ୍ଦାବନ ଅରଣ୍ୟରେ ପହଞ୍ଚି ଯାଇଛନ୍ତି। 8 ବର୍ଷର ବାଳକ କୃଷ୍ଣ।
ଚାରିଆଡେ ଅନେଇ ଦେଲେ, କେହି କୁଆଡେ ଅନେଇଛନ୍ତି?
ଚାରିଆଡକୁ ଚାହିଁଦେଲେ, ଦେଖିଲେ କେହି କୁଆଡେ ନାହାନ୍ତି।
ହଁ ହଁ
କହିଲେ, ଏଇଟା ହଉଛି ସୁବର୍ଣ୍ଣ ସମୟ, ସୁବର୍ଣ୍ଣ ସୁଯୋଗ।
ହଁ, ଏଇଠି ଟିକେ ଅମୃତ ପାନ କରିବା।
ଏଇଠି ପରୀକ୍ଷା କରିବି, ବାସ୍ତବରେ ମୋ ପାଦରୁ ଅମୃତ ଝରୁଛି କି ନାହିଁ।
ହଁ, ଦେଖିବା ମୋ ପାଦ ନାହିଁ।
ପରୀକ୍ଷା କରିବା ପାଇଁ କଣ କଲେ ମା କୃଷ୍ଣ?
କଣ କଲେ?
ଇଏ ବସି ପଡି ଡାହାଣ ଆଙ୍ଗୁଠି, ଡାହାଣ ଗୋଡ ବୁଢା ଆଙ୍ଗୁଠିକୁ ପାଟିରେ ଭରିଲେ।
ରହିଲା।
କାନକୁ ଟିକେ ଦେ କଥାଟା।
ଆଜ୍ଞା।
ତେବେ ଦକ୍ଷିଣ ପାଦ ବୁଢା ଆଙ୍ଗୁଠି କୁ ପାଟିରେ ଭରି ଦେଇଛନ୍ତି।
ଭରିଦେଲେ।
ଯେତେବେଳେ ପାଟିରେ ଭରିଦେଲେ, ଚିନ୍ତା କଲେ, ପାଟିରେ ଭରିବି, ଅମୃତ ବାହାରୁଛି କି ନାହିଁ ଜାଣିବି କେମିତି?
ହଁ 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 ଦାଦି।
ତେଣୁ ବାରମ୍ବାର ବାରମ୍ବାର ଚୁଚୁମିବା ଆରମ୍ଭ କରିଛନ୍ତି।
ହଁ ହଁ
ମାଲ ଯେତେବେଳେ ଚୁଚୁମିଲେ କଣ ବାହାରିଲା ଜାଣିଛ?
କଣ ବାହାରିଲା?
ଆଉ କିଛି ବାହାରିଲାନି। ଇଏ କେତେ କୃଷ୍ଣ ଆଙ୍ଗୁଠି ଚୁଚୁମି ଲାଗିଲେ। ଗୋବର ବାଲିର ସ୍ୱାଦ ପ୍ରଭୁ ଯେ ପାଇଲେ। ମା ଯେତେବେଳେ କୃଷ୍ଣ ଇଏ ଆଙ୍ଗୁଠିକୁ ଚୁଚୁମିବା ଆରମ୍ଭ କରିଛନ୍ତି, ପାଇବେ କଣ?
କଣ ପାଇଲେ?
କେବଳ ଗୋବର ବାଲିର ସ୍ୱାଦ, ଅମୃତ ପାଇଲେ। ଇଏ ଗୋବଛା ମାନଙ୍କ ପଛରେ ବୁଲି ବୁଲି ଗୋବର ମାଟିକୁ ମାରିଥିଲେ, ବାଲି ମାରିଥିଲେ, କେବଳ ସେଇଗୁଡାକ ପାଟିକି ଗଲା।
ହଁ, ଯୋଉ ମାଟି ଗୋବର,
କହିଲା ରେ, ଇଏ କଣ?
ଅମୃତ।
ଇଏ ମୋ ପାଦରୁ ଅମୃତ ଝରୁଛି, ଗୋପାଙ୍ଗନା ମାନେ ପାନ କରୁଛନ୍ତି।
ସିଏ ତରିଗଲେ।
କାଇଁ?
କାଇଁ?
ମୁଁ ତ ଦେଖୁଛି ଖାଲି ଗୋବର ବାଲି, ଆଉ ତ କିଛି ନାହିଁ।
ଆଉ ତ ମୋ ପାଟା ଖରାପ ହେଇଗଲା ଖଣ୍ଡେ ଦାଦି।
କାହିଁକି ପାଇଲେନି? କୃଷ୍ଣ ଏଠି ଚିନ୍ତା କଲେ, ଅଭିମନ୍ୟୁ ସାମନ୍ତ ସିଂହା ପଦୁଟାଏ କହିଦେଲେ।
କଣ କହିଲେ?
ଛଡ଼ା ପିଠା କାକରା ଚଟୁ ହୋଇ, ଛଣା ପିଠା କାକରା ଚଟୁ ହୋଇ। ଏ ମା, ପର୍ବପର୍ବାଣୀ ମାନଙ୍କରେ ତମମାନେ ଆରିସା, ମଣ୍ଡା, କାକରା ଇତ୍ୟାଦି ଇତ୍ୟାଦି ଛାଣ। ସବୁ ପିଠା ତେଲ କଡେଇରେ ପକେଇ ତାକୁ ଗୋଟାଏ ଜାଲି ଚଟୁରେ ଛାଣ। କବି କହୁଛନ୍ତି, କୃଷ୍ଣ ଚିନ୍ତା କରୁଛନ୍ତି, ଆରେ ମୁଁ କଣ ସତରେ ସେଇ ଜାଲି ଚଟୁଟା?
କଣ କହିଲେ? ହେଇଗଲି।
କାହିଁକି?
ଜାଲି ଚଟୁ ମା ତେଲ କଡେଇରେ ବୁଡିଲା, ପିଠାକୁ ଛାଣିଲା।
ଗରମ ତେଲରେ ପଶିଲା।
ଗରମ ତେଲରେ ପଶିଲା।
ଛଟପଟ ହେଇଥିବ।
ପିଠାକୁ ଛାଣି ଉପରେ ରଖିଲା।
ହଁ ହଁ ସେ ଚିତ୍ତ।
ମାତ୍ର ସେ ଜାଲି ଚଟୁ କଣ କେବେ ପିଠାକୁ ଖାଇଲା କି? କୃଷ୍ଣ ଚିନ୍ତା କରୁଛନ୍ତି, ସତରେ ମୁଁ କଣ ସେଇ ଜାଲି ଚଟୁ?
କଣ ସେଇ ହଁ ହଁ
ମୋ ପାଦରୁ ଅମୃତ ଝରୁଛି, ମୁଁ ଜାଣିପାରୁନି, ଅଥଚ ଅନ୍ୟମାନେ ପାନ କରୁଛନ୍ତି।
ହଁ, ଅନ୍ୟମାନେ ପାନ ଆହା।
ହେଁ, ତେବେ ମା, ଯୋଉ ପାଦରେ ଅମୃତ ଥିଲା, ତାହେଲେ ଏଠି କୃଷ୍ଣ ଚିନ୍ତା କଲେ, ବାସ୍ତବରେ ମୋ ପାଦରୁ ଅମୃତ ଝରୁନି।
ନା ନା।
ଜଗନ୍ନାଥ ଦାସ ଗୋଟାଏ ପଟରେ ଲେଖିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ?
ଆଉ ଗୋଟାଏ ପଦରେ ଲେଖିଲେ, ଯା ପାଦେ ଅଛି ମକରନ୍ଦ, ଯାରା ପାଞ୍ଚିଲା କାହିଁ ଦ୍ୱନ୍ଦ। ଯାହା ପାଦରେ ଅମୃତ ଅଛି, ଯାରା କେମିତି ସରମାଇଲା? କୃଷ୍ଣ ମଲେ କେମିତି? ତାହେଲେ ଏଥିରୁ ଜଣା ପଡୁଛି କୃଷ୍ଣଙ୍କ ପାଦରେ ଅମୃତ ନଥିଲା।
ନା ନା, ନହେଲେ ଭରି କ୍ୱାଟି
ତାହେଲେ ଅମୃତ ଥିଲା କୋଉଠି?
କୋଉଠି ଦେଇକି?
ନା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦଙ୍କର ପଦରୁ ଅମୃତ ଗଳୁଛି। ପଦ କହିଲେ ଶବ୍ଦ।
ପାଦ। ପାଦ ନୁହେଁ।
ଗୋବିନ୍ଦ ରୂପକ ଶବ୍ଦ ବା ନାମ। ଏଇ ଗୋବିନ୍ଦ ରୂପକ ନାମରୁ ଅମୃତ ଝରୁଛି। ସେ ଅମୃତକୁ ଯିଏ ପାନ କରିବ ହବ କଣ? ଆନନ୍ଦେ କର ସୁଧା ପାନ। ତେବେ ପାଇବୁ ଦିବ୍ୟ ଜ୍ଞାନ। ଆନନ୍ଦେ କର ସୁଧା ପାନ, ଯେବେ ପାଇବୁ ଦିବ୍ୟ ଜ୍ଞାନ। ଭାଗବତ ଜଗନ୍ନାଥ ଦାସ କହିଦେଲେ ସେଇ ଅମୃତକୁ, ସେଇ ନାମାମୃତକୁ ଯଦି ପାନ କରୁ ତାହେଲେ ଦିବ୍ୟ ଜ୍ଞାନର ଅଧିକାରୀ ହେଇଯିବେ।
ଆରେ ଜ୍ଞାନ କଥା ଆମେ ଜାଣିଛୁ।
ହଁ। ହଁ।
ଆଧ୍ୟାତ୍ମିକ ଜ୍ଞାନ, କେତେ କଣ ଜ୍ଞାନ ଆଜ୍ଞା ଅଛି।
ହଁ।
ବର୍ଣ୍ଣବୋଧ ଜ୍ଞାନ, ଭୂଗୋଳ ଜ୍ଞାନ, ପଲିଟିକ୍ସ ଜ୍ଞାନ, ସବୁ ଜ୍ଞାନ ଆଜ୍ଞା ଆମେ ଜାଣିଛୁ।
ହଁ।
ହେଲେ ଏଇ ଯୋଉ ଦିବ୍ୟ ଜ୍ଞାନଟା ଭାଇ କଣ, ସେଇଟା ତ ମୁଁ ଜାଣିନି।
ଦିବ୍ୟ ଜ୍ଞାନ ଯାହା ସହଜରେ ଲାଭ କରି ହୁଏ ନା,
ଯୋଉଟା ତାଙ୍କୁ ନାହିଁ,
ଯାହା ଦୁର୍ଲଭ,
ଦୁର୍ଲଭ,
ତାହା ହଉଛି ଦିବ୍ୟ।
ଦିବ୍ୟ ଯୋଉଟା ଦୁର୍ଲଭ ସେଇଟା।
ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କହିଦିଅନ୍ତି।
କଣ କହିଲେ?
ବୋଲୁଥାନ୍ତି ସର୍ବେ ଇଏ ବ୍ରହ୍ମ ଜ୍ଞାନୀ ବୋଲି। କରୁଥାନ୍ତି ଅପକୃତ୍ୟ। ବାପାରେ, ଦ୍ୱିତୀୟ ପାଳି ହେଲେ ବି ଏଠି ଆମେ ଦେଖୁଛନ୍ତି 60-70 ଜଣ ଲୋକ ବସିଛନ୍ତି, ଶ୍ରୋତାମାନେ ବସିଛନ୍ତି। କିନ୍ତୁ ଏଇଠି ଯୋଉ ଚାରିକଣିଆ ଯନ୍ତ୍ରଟା ଲାଗିଛି ଦେଖୁଛୁ ନା?
ଆଜ୍ଞା।
ଇଏ ଚାରିକଣିଆ ଯନ୍ତ୍ରରେ ଲକ୍ଷ ଲକ୍ଷ ଲୋକ ଏଠି ବସିଛନ୍ତି।
ତା ଭିତରେ
ଇଏ ଚାରିକଣିଆ ଯନ୍ତ୍ର ଭିତରେ ଲକ୍ଷ ଲକ୍ଷ ଲୋକ ବସିଛନ୍ତି ପାଲା ଦେଖିବା ପାଇଁ।
ତାକୁ ଫାଡ଼ିକି ଦେଖିମି କି?
ହଁ।
ଫାଡ଼ିକି ଦେଖିମି କି, କେତେ ଲକ୍ଷ ଗଣିଦେମି?
ବାବୁଲା, ଇଏ ପାଲା ଦୁନିଆ।
ଇଏ ଆଜ୍ଞା ପାଲା ଦୁନିଆ?
ହଁ।
ଆଜ୍ଞା, ପାଲା ଦୁନିଆରେ ଚାଲିଛି ପାଲା।
ପାଲା ଦୁନିଆରେ ଆଜି ପାଲା ଚାଲିଛି, ୟୁଟ୍ୟୁବ ଚ୍ୟାନେଲ ପାଲା ଦୁନିଆ।
ଆଜ୍ଞା, ପାଲା ଦୁନିଆରେ ପାଲା ଚାଲିଛି, ଦେଖ ପାଲା କେମିତି ହଉଛି।
ନାଇଁ? ତେଣୁ ବାପା, ଆଜି ଏଠି ଶ୍ରୋତା ଟିକେ କମି ଯାଇଛନ୍ତି।
ଆଜି ଏଠି
ଦ୍ୱିତୀୟ ପର୍ଯ୍ୟାୟର କଥା, ବିଳମ୍ବିତ ରାତ୍ରି, ଶୀତ ରାତ୍ରି, ଏଥିପାଇଁ ମନ ଦୁଃଖ କରୁଛ କି ରେ?
ଆରେ ନା ଆଜ୍ଞା।
ଲକ୍ଷ ଲକ୍ଷ ଶ୍ରୋତା ବସିଛନ୍ତି ସେଠି।
ଆଜ୍ଞା, ଆଶାରେ ବିହନ ଆମେ ଯୋଉ ବସ୍ତାରେ ରଖିଥାନ୍ତି, ବସ୍ତେ ରଖିଥିବା ତାକୁ ପାଚୁଡ଼ି ଦେଲେ ସିଏ ଆଜ୍ଞା ଅଧ ବସ୍ତେ ହେଇଯିବ। ସେଇ ଆଜ୍ଞା ଅଧ ବସ୍ତେ ପଳେଇଛନ୍ତି, ଯୋଉ ଅଧ ବସ୍ତେ ବସିଛନ୍ତି ସିଏ ଆଜ୍ଞା ପୁରା ବିହନ ନା ଧାନ ନା। ଆଜ୍ଞା।
ତେବେ କଥାଟା ମା, କଥାଟା ଏଇଆ ଯେ ଆମେ ସମସ୍ତେ ଜ୍ଞାନର ଅଧିକାରୀ।
କଣ ଆଜ୍ଞା କହୁନାହାନ୍ତି? ଏଇଆ ଯେ ଜ୍ଞାନର ଅଧିକାରୀ।
କିନ୍ତୁ ଦିବ୍ୟ ଜ୍ଞାନର ଅଧିକାରୀ କେତେ ଜଣ?
ହଁ।
ସନ୍ଥ କବି ଭୀମ ଭୋଇ କହିଦେଲେ, ବୋଲୁଥାନ୍ତି ସର୍ବେ ବ୍ରହ୍ମ ଜ୍ଞାନୀ ବୋଲି, କରୁଥାନ୍ତି ଅପକୃତ୍ୟ।
କରୁଥାନ୍ତି ହଁ, ପାଖେ ନ ବସିଲେ ମନ ନ ରସିଲେ କହି ନୁହେଁ ସରି ମାତ୍ର।
ତେବେ ଇଏ ବ୍ରହ୍ମ ଜ୍ଞାନ ହଉଛି ମା ଦିବ୍ୟ ଜ୍ଞାନ, ଯାହା ପ୍ରଣବ ବ୍ୟାହୁତି ଗୀତାରେ କହିଦେଲେ ବ୍ୟାସ।
ଯାହା ଆଜ୍ଞା ବ୍ୟାସ କହିଲେ।
ଉଚ୍ଚିଷ୍ଟ ସର୍ବ ବେଦାନ୍ତ ସର୍ବ ବିଦ୍ୟା ମୁଖେ ମୁଖେ।
ନ ଉଚ୍ଛିଷ୍ଟ ଅବ୍ୟକ୍ତସ୍ୟ ଅନାମୟ। ମାଲୋ, ଏ ସଂସାରରେ ଯେତେ ବିଦ୍ୟା ଅଛି ସବୁ ଅଇଁଠା ହେଇଯାଇଛି।
ଅଛି,
ଅଇଁଠା ହେଇଛି ଆଉ।
ଯେତେ ବେଦ ବେଦାନ୍ତ ଅଛି, ସବୁ ବେଦ ବେଦାନ୍ତ ଅଇଁଠା ହେଇଯାଇଛି। ମାତ୍ର ବ୍ରହ୍ମ ଜ୍ଞାନ ନ ଉଚ୍ଛିଷ୍ଟ
ମାତ୍ର ନ ଉଚ୍ଛିଷ୍ଟ,
ଅବ୍ୟକ୍ତସ୍ୟ ଅନାମୟ, ଯାହା କେହି ବ୍ୟକ୍ତ କରିପାରେ ନା, ଯାହା ଅନୁମେୟ, କେବଳ ଅନୁମାନ କରାଯାଏ, କେବଳ ଅନୁଭବ କରାଯାଏ।
ଅନାମୟ,
ବ୍ରହ୍ମ ଜ୍ଞାନ ଯେ ହଉଛି ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ।
ଏଇ ନାମ ରୂପକ ଅମୃତକୁ ଯଦି ଆମେ ପାନ କରନ୍ତି, ତେବେ ଆମେ ଏଇ ଦିବ୍ୟ ଜ୍ଞାନର ଅଧିକାରୀ ହେଇପାରିବା।
ନାମ ରୂପକ ପାନ କରନ୍ତି,
କାରଣ ଭଗବାନ ନିଜେ କହିଛନ୍ତି।
କାରଣ କହିଲେ।